ସିବିଏସ୍ଇ ଅନସ୍କ୍ରିନ୍ ସିଷ୍ଟମରେ ହୋଇଥିବା ତ୍ରୁଟିକୁ ନେଇ ସରକାର ନେଲେ ବଡ଼ ଆକ୍ସନ। ସିବିଏସ୍ଇ ବୋର୍ଡ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କର ହେଲା ବଦଳି। ତେବେ ସରକାରଙ୍କ ତରଫରୁ ଇନକ୍ୱାରି କମିଟି ଅଧ୍ୟକ୍ଷ ଏସ୍ ରାଧା ଚୌହାନଙ୍କ ତରଫରୁ ଏହି ବଡ଼ ନିଷ୍ପତ୍ତି ଆଜି ନିଆଯାଇଛି, ଯେଉଁଥିରେ ସିବିଏସ୍ଇ ବୋର୍ଡର ଅଧ୍ୟକ୍ଷ ଏବଂ ସଚିବ ଦୁହିଁଙ୍କୁ ବଦଳି କରାଯାଇଛି। କାରଣ ସିବିଏସ୍ଇ ବୋର୍ଡ 12th ଏକ୍ଜାମର ଓଏସ୍ଏମ୍ ବା ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମରେ ଯେଉଁ ତ୍ରୁଟି ହୋଇଥିଲା, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ ଭୁଲ ମାର୍କ ମିଳିଥିବା ସୂଚନା ମିଳିଥିଲା, ଯାହାକୁ ନେଇ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। କାରଣ ନିଟ୍ ପ୍ରଶ୍ନପତ୍ର ଲିକ୍ ପରେ ସିବିଏସ୍ଇରେ ମଧ୍ୟ ଏଇଭଳି ବିଭ୍ରାନ୍ତ ହେବା ଦ୍ୱାରା ସରକାରଙ୍କ ଉପରକୁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେଣୁ ଆଜି ସରକାରଙ୍କ ତରଫରୁ ଏହି ବଡ଼ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ କି ସିବିଏସ୍ଇ ବୋର୍ଡ ଅଧ୍ୟକ୍ଷ ଏବଂ ସଚିବ ଦୁହିଁଙ୍କୁ ବଦଳି କରାଯାଇଛି, ଏକା ସାଙ୍ଗରେ ବଦଳି କରାଯାଇଛି। ଏହା ସହ ଏକ ମାସ ମଧ୍ୟରେ ଏ ତଦନ୍ତ ମଧ୍ୟ ସାରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଏହା ଆଶ୍ୱାସନ ଦିଆଯାଇଛି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ବି ଯେ ଜଲ୍ଦିରୁ ଜଲ୍ଦି ଏହି ଘଟଣାର ତଦନ୍ତ ସରିବ ଏବଂ ଯିଏ ଦୋଷୀ ସେମାନଙ୍କୁ ନିହାତି ଭାବରେ ଦଣ୍ଡ ଦିଆଯିବ। ତେବେ ଏହି ଓଏସ୍ଏମ୍ ବା ଅନ୍ ସ୍କ୍ରିନ୍ ମାର୍କିଂ କ'ଣ? ଓଏସ୍ଏମ୍ ହେଉଛି ଏକ ସିଷ୍ଟମ, ଯାହା ଫଳରେ କି ସରକାରଙ୍କ ତରଫରୁ ବା ସିବିଏସ୍ଇ ତରଫରୁ ଏହା କରାଯାଇଥିଲା ଯେ ଏଥିରେ ଫିଜିକାଲି ମାର୍କସିଟ୍ ପିଲାମାନଙ୍କର ସେଥିରେ ମାର୍କସିଟ୍କୁ ଦେଖାଯାଉନଥିଲା। ଅନ୍ ସ୍କ୍ରିନ୍ ବା କମ୍ପ୍ୟୁଟର ମାଧ୍ୟମରେ ଛାତ୍ରଛାତ୍ରୀମାନେ ଯାହା ବି ପ୍ରଶ୍ନପତ୍ର ବା ଆନ୍ସର ସିଟ୍ରେ ଲେଖିଥିଲେ, ତାହାକୁ ମାର୍କିଂ କରାଯାଉଥିଲା। ଏଥିରେ ବଡ଼ ମାତ୍ରାରେ ତ୍ରୁଟି ଦେଖାଯାଇଥିଲା, ଯେଉଁଥିରେ କି ଛାତ୍ରଛାତ୍ରୀମାନେ ଯଦି 100 ମାର୍କିଂର ଗୋଟେ ଆନ୍ସର ସିଟ୍ ରହୁଛି, ସେଥିରେ କିଛି ଛାତ୍ରଙ୍କୁ 110 ମିଳୁଥିବା ବେଳେ କିଛି ଛାତ୍ରଙ୍କୁ 10 ମିଳୁଥିଲା। ତ ଏଇଭଳି ବିଭ୍ରାନ୍ତ ଯୋଗୁଁ ବା ଏଇଭଳି ତ୍ରୁଟି ଯୋଗୁଁ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ଆଜି ନିଆଯାଇଛି, ଯେଉଁଥିରେ କି ସେ ସିବିଏସ୍ଇ ବୋର୍ଡ ଅଧ୍ୟକ୍ଷ ଏବଂ ସଚିବ ଦୁହିଁଙ୍କୁ ଏକା ସାଙ୍ଗରେ ଆଜି ବଦଳି କରିଛନ୍ତି। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।